ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଦ୍ୟୁତ ଗ୍ରିଡ୍ ଅଧୀନ ଠାକୁରମୁଣ୍ଡା ବିଦ୍ୟୁତ ସେକ୍ସନ ଅନ୍ତର୍ଗତ ଚମ୍ପାଝର ଗ୍ରାମବାସୀମାନେ ଉଚ୍ଚ କ୍ଷମତାର ଟ୍ରାନ୍ସଫର୍ମର ଲଗାଇବା ଦାବିରେ ଶନିବାର ସନ୍ଧ୍ୟାରେ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଚମ୍ପାଝର ଗ୍ରାମରେ ଲାଗିଥିବା ଟ୍ରାନ୍ସଫର୍ମର ପୋଡ଼ିଯିବା କାରଣରୁ ଏହି ଟ୍ରାନ୍ସଫର୍ମରରେ ସଂଯୋଗ ହେଉଥିବା ଶତାଧିକ ବିଦ୍ୟୁତ ଉପଭୋକ୍ତା ପରିବାର ଦୀର୍ଘ ଦେଢ଼ ମାସ ଧରି ଅନ୍ଧକାର ରହିଥିଲେ। ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ ଗ୍ରାମରେ ବିଦ୍ୟୁତ ଶୁଳ୍କ ବାକି ରହିଥିବା ପରିବାରଗୁଡ଼ିକୁ ନୂଆ ଟ୍ରାନ୍ସଫର୍ମ ସଂଯୋଗ ନିମନ୍ତେ ବିଦ୍ୟୁତ ବିଭାଗର କହିବା ଅନୁଯାୟୀ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରି ବିଦ୍ୟୁତ ବିଭାଗକୁ ଦେଇଥିଲେ। ଟଙ୍କା ଆଦାୟ କରି ଦେବା ପରେ ମଧ୍ୟ ଦୀର୍ଘ ଦିନ ଧରି ବିଭାଗ ନୂଆ ଟ୍ରାନ୍ସଫର୍ମ ବସାଇବା ପରେ ଟାଉଟର ନୀତି ଗ୍ରହଣ କରି ଟ୍ରାନ୍ସଫର୍ମର ଲାଗିବାରେ ସମୟ ଗଡ଼ାଇ ଚାଲିଥିଲେ। ଗତ ଗୁରୁବାର ଦିନ ଗ୍ରାମବାସୀମାନେ ବିଦ୍ୟୁତ କାର୍ଯ୍ୟାଳୟରେ ପହଞ୍ଚି ବିଭାଗୀୟ ଜେଇଙ୍କୁ ଟ୍ରାନ୍ସଫର୍ମର ତୁରନ୍ତ ଲଗାଇବାକୁ ଦାବି କରିଥିଲେ। ଗ୍ରାମରେ ବିଦ୍ୟୁତ ଉପଭୋକ୍ତା ବଢ଼ି ଯାଇଥିବାରୁ ପୋଡ଼ି ଯାଇଥିବା 25 କେଭି ଟ୍ରାନ୍ସଫର୍ମର ଠାରୁ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ଟ୍ରାନ୍ସଫର୍ମର ଲଗାଇବାକୁ ମଧ୍ୟ ଦାବି କରିଥିଲେ। ବିଭାଗୀୟ ଜେଇ ଶୁକ୍ରବାର ଦିନ ଟ୍ରାନ୍ସଫର୍ମର ଗ୍ରାମରେ ଲଗାଇବାକୁ ଦେଢ଼ ମାସ ଧରି ଅନ୍ଧକାରରେ ରହିଥିବା ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଶନିବାର ବିଦ୍ୟୁତ ବିଭାଗ ପକ୍ଷରୁ 25 କେଭି କ୍ଷମତାର ଏକ ଟ୍ରାନ୍ସଫର୍ମର ବସାଇବାକୁ ଯାଇଥିଲା ବେଳେ ଗ୍ରାମରେ ବିଦ୍ୟୁତ ଉପଭୋକ୍ତା ସଂଖ୍ୟା ବୃଦ୍ଧି ହୋଇଥିବାରୁ କମ୍ କ୍ଷମତାର ଟ୍ରାନ୍ସଫର୍ମର ବସିଲେ ଅଧିକ ଲୋଡ ଯୋଗୁଁ ପୁନର୍ବାର ପୋଡ଼ିଯିବ ବୋଲି ଗ୍ରାମବାସୀମାନେ ବସେଇବାକୁ ଥିବା ଟ୍ରାନ୍ସଫର୍ମରକୁ ସଂଯୋଗ କରିବାକୁ ନ ଦେଇ ଫେରାଇ ଦେଇଥିଲେ। ପରେ ସନ୍ଧ୍ୟାରେ ଚମ୍ପାଝର ଗ୍ରାମବାସୀମାନେ ଗ୍ରାମରେ ଉଚ୍ଚ କ୍ଷମତାର ଟ୍ରାନ୍ସଫର୍ମର ବସାଇବାକୁ ଦାବି କରି ଅଫିସ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ରିପୋର୍ଟ ଲେଖା ହେବା ପୂର୍ବରୁ ଗ୍ରାମବାସୀ ଧାରଣାରେ ବସି ରହିଛନ୍ତି।
ବିମଳ କୁମାର ସେନାପତି।
କ'ଣ ସମସ୍ୟା ଅଛି ଆପଣ ଧାରଣା?
ମୁଁ ଶୁଣିଲି ଯେ ଚମ୍ପାଝରରେ ଦୀର୍ଘ 45 ଦିନ ହେବ ଚମ୍ପାଝର ଗ୍ରାମ ପୁରା ଅନ୍ଧାରରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସ ଯେ ସବୁ ଗାଁ ଆଲୋକିତ ହେଉ, ଏହିପରି ସ୍ତରରେ ଦୀର୍ଘ 45 ଦିନ ହେବ ଚମ୍ପାଝର ଅନ୍ଧାର ରହିବା ଦୁର୍ଭାଗ୍ୟଜନକ। ଏଇଭଳି ପରିସ୍ଥିତିରେ ଭୀଷଣ ଗୁଳୁଗୁଳି ସମୟରେ ସେଠି କରେଣ୍ଟ ନାହିଁ, ବର୍ଷା ହେଉନାହିଁ, ମରୁଡ଼ି ପରିସ୍ଥିତି ସାମ୍ନାକୁ ଆସିଯାଇଛି। ଲୋକଙ୍କର କୃଷି କାର୍ଯ୍ୟରେ ଲାଗିପାରୁନାହିଁ ବିଜୁଳି। ବିଜୁଳି ପାଇଁ ମାନେ ଲୋକ ପାଣି ବି ମଡ଼େଇ ପାରୁନାହାନ୍ତି। ତାଙ୍କର ପମ୍ପ ଯେଉଁମାନେ ଲଗେଇଛନ୍ତି, ଯେଉଁମାନେ ଉଠା ଜଳସେଚନ ସାହାଯ୍ୟରେ ଯେଉଁମାନେ ଚାଷ କରୁଛନ୍ତି, ତାଙ୍କ ଚାଷ ବି ହେଇପାରୁନାହିଁ। ଏଇଭଳି ପରିସ୍ଥିତିରେ ଏ ପ୍ରବଞ୍ଚନା ପୂର୍ବକ ଯେଉଁ କଥାବାର୍ତ୍ତା ଚାଲିଛି, ବାରମ୍ବାର ଚମ୍ପାଝରବାସୀଙ୍କୁ ଠକେଇ ଦିଆଯାଉଛି। ତାଙ୍କର 63 କେଭିର ଟ୍ରାନ୍ସଫର୍ମାକୁ ବଦଳେଇ 25 କେଭି ଟ୍ରାନ୍ସଫର୍ମା ତାଙ୍କ ପାଇଁ ଯେଉଁ ଲଗେଇବାର ବ୍ୟବସ୍ଥା କରାଯାଉଛି, ଏହା ନିହାତି ଦୁର୍ଭାଗ୍ୟଜନକ। ସେଠାରେ ଉପଭୋକ୍ତାଙ୍କର ସଂଖ୍ୟା ଅନେକ ଅଛି, ଆଉ ଯାହାଫଳରେ କି ସେମାନେ ଭୋଲ୍ଟେଜ୍ ପାଇପାରିବେ ନାହିଁ ଏବଂ ଟ୍ରାନ୍ସଫର୍ମାଟି ଲାଷ୍ଟିଂ କରିପାରିବ ବି ନାହିଁ। ଏବଂ ମୋର କହିବା କଥା ଯେ ବିଜୁଳିର ଦର 50 ପଇସା ପର ୟୁନିଟ୍ ସରକାର ବଢ଼େଇଲା ବେଳେ ଶୀଘ୍ର ବଢ଼େଇ ଦେଲେ, କିନ୍ତୁ ଲୋକଙ୍କୁ ସେବା ଦେବା ପାଇଁ ସରକାର ଏଥିରେ ଅନୁପଯୁକ୍ତ ହେଉଛନ୍ତି। ଏଥିରେ ମାନେ ଏ ପ୍ରଶାସନ, ଏ ଯେଉଁ ନେସ୍କୋ ପ୍ରଶାସନ, ବର୍ତ୍ତମାନ କ'ଣ ଟାଟା ବି ୟାକୁ ହ୍ୟାଣ୍ଡେଲ କରୁଛି, କିନ୍ତୁ ଏମାନେ ଲୋକଙ୍କର ସମସ୍ୟା ପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଯଦି ଏଇଭଳି ଇଏ ଜାରି ରହେ, ତାହେଲେ ଆଗାମୀ ଦିନରେ ଆମେ ଧାରଣାରେ ବସିବା ସହିତ ରାସ୍ତା ଅବରୋଧ କରିବା ପାଇଁ ଚମ୍ପାଝର ଜନସାଧାରଣ ବାଧ୍ୟ ହେବେ।
ମୁଁ ଦେବପ୍ରସାଦ ସେଠୀ, ଘର ଚମ୍ପାଝର। ସମସ୍ୟା ଆଜକୁ ପ୍ରାୟ ଦେଢ଼ ମାସ ହେବ ଆମେ ବିଜୁଳି ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ଜେଇ ସାର୍ କହିଲେ ଯେ ଆପାତତଃ 80,000 ଟଙ୍କା ଆପଣ ଡିପୋଜିଟ୍ କରନ୍ତୁ, 100 କେଭି ଆମେ ଟ୍ରାନ୍ସଫର୍ମର ଦେବୁ। ଆମେ 1,52,54,000 ଟଙ୍କା ଡିପୋଜିଟ୍ କଲା ପରେ ମଧ୍ୟ ସିଏ ଆମକୁ 63 କେଭିଟା ଦେଉଛୁ କହିକି ମିଛ କହିକି 25 କେଭି ଟ୍ରାନ୍ସଫର୍ମର ଦେଇଛନ୍ତି। ଆଉ ଆମେ ଯେତେବେଳେ ତାଙ୍କୁ ବାଧ୍ୟ କରୁଛୁ ଟିକେ ସାର୍ ଟିକେ ଆମକୁ ଦିଅନ୍ତୁ, ଦେଢ଼ ମାସ ହେଇଗଲାଣି, ସିଏ ବର୍ତ୍ତମାନ ଗୋଟେ ରିଭେଞ୍ଜ ମାଇଣ୍ଡେଡ଼ ହେଇକିରି କହୁଛନ୍ତି ଥରେ ଟ୍ରାନ୍ସଫର୍ମର ଲାଗିଯାଉ, ମୁଁ ଘରେ ଘରେ ପଶିକିରି ଘାଣ୍ଟି ଦେବି, କାହା ଘରେ କ'ଣ ଅଛି ସବୁ ବାହାର କରିଦେବି। ଏଇ ଟାଇପ୍ର ସେ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି। ଆଉ କୌଣସି ପ୍ରକାର ଯିଏ ଆସିଲେ ବି ସିଏ ଆମକୁ ଫୋନ୍ ତ କଲେ ଉଠଉନାହାନ୍ତି। ଆମର ଜେଇ ସାର୍, ଜେଇ ତାଙ୍କ ଅଫିସରେ ଯଦି କାହାର ନମ୍ବର ବି ଦିଆହେଇଛି, କେହି ଉଠାଉନାହାନ୍ତି ଫୋନ୍। ଆଉ ଆମେ ବାଧ୍ୟ ହେଇକିରି ଆସିଛୁ, ଆଜିଠୁ ଅନଶନରେ ବସିଲୁ। ଯେ ପର୍ଯ୍ୟନ୍ତ 63 କିମ୍ବା 100 କେଭି ଟ୍ରାନ୍ସଫର୍ମର ଆମର ନ ଲାଗିଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ମୁଁ ଦୀପକ କୁମାର ମହାନ୍ତ, ଗ୍ରେଡ୍ ଲାଇନମ୍ୟାନ୍ ଅଛି। ଚମ୍ପାଝର ତାଙ୍କର ଗାଁ ଟ୍ରାନ୍ସଫର୍ମରଟା ପଡ଼ିଥିଲା ପାଖାପାଖି ଦେଢ଼ ମାସ ହେବ, ଜୁନ୍ 10 ତାରିଖ ନା ଏ ଭିତରେ ପାଖାପାଖି। ତ ଆଗରୁ କ'ଣ ତାଙ୍କର 63 ଥିଲା କହି ମୁଁ ଶୁଣିଛି, କିନ୍ତୁ ବର୍ତ୍ତମାନ 25 କେଭି ବସିଥିଲା। ତେଣୁ 25 ରିଲିଜ୍ ହେବ ଆମର ଯେଉଁଟା ବସିଥିଲା ସେଇ ଅନୁସାରେ ହିଁ 25 କେଭି ହିଁ ରିଲିଜ୍ ହେବ। ତେଣୁ ସେଇ ହିସାବରେ ରିଲିଜ୍ ହେଇଛି। ତ ଏମାନେ ଆଙ୍କର ଦାବି ଯେ 63 କି 100 କେଭି ଦିଆଯାଉ, ତାଙ୍କର ଲୋଡ଼୍ ଅଧିକା ଅଛି କହିକି। ତେଣୁ ତାଙ୍କର ଆଗରୁ କ'ଣ 63 କେଭି ଥିଲା, ତ ଆମେ ତ ବର୍ତ୍ତମାନ ଯେଉଁଟା ଭିଜିବୁଲ୍ ହେଉଛି 25 କେଭି।
ତେଣୁ ସେଇ 25 କେଭି ହିସାବରେ 25 କେଭି ରିଲିଜ୍ ହେଇଛି, ସେଇଟା ଆଣା ହେଇଛି, ସେଇଟା ଦିଆହେଇଛି। କିନ୍ତୁ ଜେଇ ସାର୍ କ'ଣ ତାଙ୍କୁ ସେଇଟା 63 କହିଛନ୍ତି କହି କହିଛନ୍ତି, ତ ସେଇଟା ମୁଁ ତ ଜାଣିନି। ଆଉ ସେଇ ହିସାବରେ ଆସିଛି। ଆଉ ସେଇଟା ସେମାନେ ନେଇଥିଲେ, ବସେଇଥିଲେ, ପୁଣି ରିଟର୍ଣ୍ଣ କରି ଆଣିଛନ୍ତି। ଆଉ
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।